ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେତ୍ସଦା ବୋଲି କହନ୍ତି। ତାର 5ଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ରୋଗୀ ପଡ଼ି ରହୁଥିଲେ। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖିଲେ, ଆଉ ଏହା ଜାଣି ଯେ ସେ ଅନେକ ବର୍ଷ ଧରି ପଡ଼ି ରହିଛି, ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ରୋଗୀ ଉତ୍ତର ଦେଲା, ମହାଶୟ, ମୋର କେହି ନାହିଁ। ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବ। ଯେତେବେଳେ ମୁଁ ପାଣି ଭିତରକୁ ପଶିବାକୁ ଇଚ୍ଛା କରେ, ମୋ ଆଗରୁ ଆଉ ଜଣେ ଚାଲିଯାଏ। ଯୀଶୁ ତାକୁ କହିଲେ, ଉଠ, ଛିଡ଼ା ହେଇଯାଅ, ତୁମର ବିଛଣା ନିଅ, ଚାଲ। ସେଇକ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ବିଛଣା ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମବାର ଥିଲା। ତେଣୁ ଯିହୁଦୀମାନେ ସୁସ୍ଥ ହୋଇଥିବା ସେହି ଲୋକକୁ କହିଲେ, ଆଜି ବିଶ୍ରାମବାର, ବିଛଣା ବହି ନେବାକୁ ଅନୁମତି ଦିଆଯିବନି। ସେ ଉତ୍ତର ଦେଲା, ଯିଏ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ବିଛଣା ଉଠାଅ ଆଉ ଚାଲ। ସେମାନେ ତାକୁ ପଚାରିଲେ, କିଏ ସେ ଲୋକ ଯିଏ ତୁମକୁ କହିଲା ତୁମର ବିଛଣା ଉଠାଅ ଆଉ ଚାଲ? ସୁସ୍ଥ ହେଇଥିବା ଲୋକ ଜାଣିନଥିଲା ସେ କିଏ, କାରଣ ସେ ସ୍ଥାନରେ ବହୁତ ଭିଡ଼ ଥିଲା ଆଉ ଯୀଶୁ ସେଇଠୁ ଚାଲି ଯାଇଥିଲେ। ଏହାପରେ ମନ୍ଦିରରେ ତାର ଦେଖା ପାଇ ଯୀଶୁ ତାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେମିତି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ସେଇ ଲୋକ ଚାଲିଯାଇ ଯିହୁଦୀମାନଙ୍କୁ କହିଲା, ଯିଏ ତାକୁ ସୁସ୍ଥ କରିଥିଲେ ସେ ଯୀଶୁ ବୋଲି।